ଦେଖିପାରୁଥିବେ କୋଉ ଭଳିଆ କଟାସ ଭଳିଆ ଅନଉଛି ଏଇଠିକି ଆସିକି।
ଦେଖିବା ମାତ୍ର 1000 ଟଙ୍କାରେ ଆଜି ଆମେ କେତେ ଜିନିଷ, କେତେ କପଡ଼ା ପରଚେସ୍ କରିପାରିବୁ।
ସାଗର ପୁରା ଡେଇଁ ପଡିଛି ଦୋକାନ ଉପରକୁ। ଆଜି ସଣ୍ଡେ, ଦିନ 11ଟା ହେଲାଣି। ମୁଁ ବାହାରୁଛି ସପିଂ କରିବା ପାଇଁ। ସାଗର ପାଖକୁ ଯାଉଛି। ସାଗରର ମୋର ମିଶିକି ଯିବୁ। ଆଉ ଗୋଟେ ସାଙ୍ଗ ବି ଆସିବ, ତା ନାଁ ଜିତୁ। ସେଇଠିକି ଯାଇକି ଆପଣଙ୍କୁ ସେୟାର କରୁଛି। ମୁଁ ବାହାରିଲା ବେଳକୁ ଏ ଟିଙ୍ଗିରି ଚପଲ ପିନ୍ଧିକି ରେଡି। ଓଇ ଦେଖ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଯିବୁନୁ? ମୁଁ ବର୍ତ୍ତମାନ ସାଗର ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ କୋଉ ଭଳିଆ କଟାସ ଭଳିଆ ଅନଉଛି ଏଇଠିକି ଆସିକି। ଜିତୁକୁ ଫୋନ କରିଥିଲି, ସେ ଏବେ ପର୍ଯ୍ୟନ୍ତ ଆସିନି। ସେ ଆସିଲେ ଆମେ ଦି ଜଣ ମିଶିକି ଯିବୁ। ବର୍ତ୍ତମାନ ଜିତୁର ଗଳି ସାମ୍ନାରେ ଆମେ ଆସିକି ଦି ଜଣ ଛିଡ଼ା ହେଇଯାଇଛୁ, ତାର ଦେଖା ଦର୍ଶନ ନାହିଁ।
ଦେଖିବା କେତେବେଳେ ଆସୁଛନ୍ତି।
ଦେଖିପାରୁଥିବେ, ଏଇଠି ଜିତୁ ପଳେଇ ଆସିଛି। ଭାଉଜ ବି ଅଛନ୍ତି ସାଙ୍ଗରେ। ଭାଉଜ, ନମସ୍କାର। ଆଉ ଏଇଠି ମୋ ସାଙ୍ଗରେ ସାଗର ବସିଛି। ଆମେ ଏବେ ଚାରି ଜଣ ମିଶିକି ଯାଉଛୁ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ରାନ୍ଧେର ରୋଡ କ୍ରିଷ୍ଣା ଟ୍ରେଡର୍ସ। ଦେଖିବା ମାତ୍ର 1000 ଟଙ୍କାରେ ଆଜି ଆମେ କେତେ ଜିନିଷ, କେତେ କପଡ଼ା ପରଚେସ୍ କରିପାରିବୁ।
ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଛାସ୍ ଦୋକାନ ପାଖରେ। ସାଗର ପୁରା ଡେଇଁ ପଡିଛି ଦୋକାନ ଉପରକୁ। କ'ଣ ମଗଉଛ? ଛାସ୍ ନା ଲସି? ଛାସ୍ ମଗଉଛ? ହଉ, ମଗା ମଗା। ଆମକୁ ଲୋକେସନ ମିଳୁନି। ସାଗର ଏଇଠି ରୋଡ ଅଧାରେ ଆସି ଲୋକେସନ ଦେଖୁଛି। ମୋର ଗୋଟେ ଆଖି କଣା ହେଇଗଲାଣି, ଆଖିରେ କ'ଣ ପଡ଼ିଯାଇଛି ଜଣା ପଡୁନି କିଛି ବି। ହଁ ସାଗର, କ'ଣ ହେଲା? କୁଆଡ଼େ ଗଲା ତମ ଦୋକାନ? କୁଆଡ଼େ ଗଲା?
ହଜିଗଲା।
ହଁ, ଉଡ଼ିଗଲା ଦୋକାନ। କାହିଁ ଦେଖା, ଲୋକେସନ ଦେଖା ଆମକୁ।
ଲୋକେସନ କିଛି ଆଉନି।
ଆରେ, ସେ ରେଜିଷ୍ଟର କରିନଥିବ ଗୁଗଲରେ। ଦେଖିପାରୁଥିବେ, ଆମେ ଆସି ଏଇଠି ପହଞ୍ଚି ଯାଇଛୁ। ଏଇଠୁ ଆମେ ଆଜି ସପିଂ କରିବୁ। ସାଗର, କେତେ ଟଙ୍କା ଧରିକି ଆଇଛ?
100 ଟଙ୍କା।
ଜିତୁ, ତମେ କେତେ ଟଙ୍କା ଧରିକି ଆଇଛ? ମୁଁ ଟଙ୍କାଟେ ବି ଆଣିନି। ମତେ ପସନ୍ଦ ଆସିବ ଯଦି ଏ ଦି ଜଣଙ୍କ ଭିତରୁ କିଏ କିଣିକି ଦେବେ। ଆଉ ବହୁତ ଅନ୍ୟାୟ, ବହୁତ ଅନ୍ୟାୟ। ଏଇଠି ଆମକୁ ଉପରକୁ ଚଢ଼ିବାକୁ ପଡ଼ିବ ମେନ୍ସ ୱେୟାର ପାଇଁ। ଏଇଠି ଖାଲି ଲେଡିସ୍ ମାନଙ୍କ ପାଇଁ ଅଛି। ସାଗର ଏଇଠି ଚଏସ୍ କରୁଛି। ତମେ ଚଏସ୍ କରିବନି?
ଚଏସ୍ କରିବି ନା।
ଆଉ କରୁନ।
ପିଲାମାନଙ୍କ।
ମୋର ତ ନବାର ନାହିଁ, ମୁଁ ପଛରେ ନେବି। କପଡ଼ା ନେବାକୁ ଆଇଛ ନା ଏଇଠି ମଜାକ ଚାଲିଛି? ହଁ।
ଆରେ, ମିଳିଲା ଟି ସାର୍ଟ, ଯା ଭଲ ଭଲ।
ଏଗୁରା ଭଲ ଭଲ ଟି ସାର୍ଟ କାହିଁ ଦେଖିଲ? ଦେଖିପାରୁଥିବେ କେତେ ବିରାଟ ବଡ଼ ଜାଗାରେ ଦୋକାନ ହେଇଛି। ଆମେ ଉପରକୁ ଆସିଛୁ, ତଳେ ବି ଆଉ ଗୋଟେ ଦୋକାନ ଅଛି।
ସେଇଟା ଭଲ ଦେଖାଯାଉଛି।
ମାଗିକି ଆଣିଲା ଭଳିଆ ଦେଖାଯାଉଛି। ଆମ ଭାଗ୍ୟ ଏତେ ଖରାପ, ଆମେ ଆସୁ ଆସୁ ଏଇଠି ଲାଇନ୍ ପଳେଇଲାଣି। ଦେଖୁଥିବ ଫ୍ୟାନ୍ କେମିତି ଧୀରେ ଧୀରେ ବନ୍ଦ ହଉଛି।
डबल एक्सल में शर्ट है, शर्ट, टी शर्ट कहाँ पे?
ଦେଖିପାରୁଥିବେ, ସାଗର ହେରିକା ଏଇଠି କପଡ଼ା ଦେଖୁଛନ୍ତି।
डबल एक्सल में दूसरा बताओ।
अच्छा डिजाइन को बताओ ना। ସାଗର, କ'ଣ କିଛି ପସନ୍ଦ ଆଇଲା ନା ନାଇଁ? ସାଗରକୁ କିଛି ବି ପସନ୍ଦ ଆସୁନି, ସେଇଠି ଦେଖୁଛି ଖାଲି। ଏ ବ୍ଲାକ୍ ସାର୍ଟଟା ଆଇଛ, ନେଇକି ଯାଅ, ହେଲା। ଆଉ କିଛି ନ ନେଲେ ନାହିଁ।
Double XL.
Double XL ଏଇଟା କେତେ ଟଙ୍କା କହୁଛି?
मेरे लिए। और बताओ ना।
କପଡ଼ା ବହୁତ ବେକାର କପଡ଼ା।
250 ଟଙ୍କାର ଉପରେ କୋଉ 3 ମାସ ପାଇଁ ତ ପିନ୍ଧିବା କଥା ଆଉ। हाँ, ये भी अच्छा है,
ହଁ, ଏଇଟା ନେଇଯାଅ।
और बताओ।
ହଉ, ଦେଖିକି ଆସ।
ଭାଉଜଙ୍କ ପାଇଁ କଣ କିଣିଦିଅ।
ଏ କପଡ଼ାଟା ଟିକେ ଭଲ ଅଛି। ଯେତିକି କପଡ଼ା ଦେଖିଲା, ଏଇଟା ଟିକେ ଭଲ ଲାଗିଲା।
ଏଇଟା ଭଲ ଲାଗିଲା, ଏଇଟା ନେଇଯିବା। ଆଉ କଣ? ଆଉ ସବୁ କୋଉ ଜିନିଷ ଭଲ ରହିବ?
ହ୍ୱାଇଟ୍। ଏଇଠି ତିନିଟା ସିଲେକ୍ସନ୍ ହେଇଯାଇଛି। ସାଗର ସେଇଠି ଯାଇଛି, ଶୋଷ ବିକଳରେ ପାଣି ପିଇବାକୁ ଯାଇଛି। ସାଗର, ମୋ ପାଇଁ ବି ଟିକେ ପାଣି ଆଣିବ ବୋଟଲରେ, ହେଲା? ଧୋଇଦିଅ ଟିକେ ବୋଟଲ, କିଏ କିଏ ପିଇଥିବେ। ସାଗର, ଟିକେ ଧୋଇଦିଅ। ଚେକ୍ କରିଦେଇଛ ନା ପୁରା? ତମେ କ'ଣ ନେଲ? କିଛି ପସନ୍ଦ ଆସିଲାନି? ଖାଲି ଖାଲି ଏତେ ବାଟ ଆସିଲେ।
ରଖିଛି।
ଦଉଛ ପେମେଣ୍ଟ। ଦେଖିପାରୁଥିବେ, ଆମେ ଗୋଟେ ବ୍ଲଗରର ଭିଡ଼ିଓ ଦେଖିକି ଆସିଥିଲୁ, ଦେଖିଲା ବେଳକୁ ସାଗର କିଣିକି ଯାଉଛି। କିଛି ବି ଗୋଟେ ଭଲ ଜିନିଷ ନଥିଲା। ଆମେ ବାଧ୍ୟ ହେଇକି କିଣିଲୁ ଦୁଇଟା ପିସ୍। ଆମେ କିଣିଲୁ, ସାଗର କିଣିଲା। ବହୁତ ବାଟ ଆମେ ଆସିଲୁ, କିନ୍ତୁ କିଛି ମିଳିଲାନି। କିଛି ଭଲ ଜିନିଷ ହିଁ ନଥିଲା। ବ୍ଲଗର ମାନେ ସବୁ ମିଛ କଥା କୁହନ୍ତି, କିନ୍ତୁ ଆମେ ଆପଣଙ୍କୁ କେବେ ମିଛ କଥା କହିବୁନୁ।
ଏଠି ଜିତୁ ପ୍ୟାଣ୍ଟ ଟେକି ଗାଡ଼ିରେ ବସୁଛନ୍ତି। ବେଲ୍ଟ ବାନ୍ଧିଲାନି, ପ୍ୟାଣ୍ଟ ଟେକୁଛ ଖାଲି 10 ଥର। ହଁ, ଏଇଠି ଦେଖିଥିବେ, ସାଗର ଗୋଟେ ଜାଗାରେ ଠିଆ ହେଇକି ଆମ୍ବ କିଣୁଛି।
5 किलो माल है, 5.5 किलो। मटर रखो, मैं तुम्हारे कार में दूसरी तो बाद में लिया।
ନବ ସାଗର? କଣ ଭାବୁଛ, ନବ?
1 किलो जो ना।
ହଉ, ନେଇଯାଅ।
1 किलो नहीं आएगा।
ସାଗରର ମୋର ଏଇଠିକି ଆସିଲୁ ତରବୁଜ ଜୁସ୍ ପିଇବାକୁ। ସେଇଠି ଦେଖିପାରୁଥିବେ, ତରବୁଜ ଜୁସ୍ ବନା ହେଉଛି। ଆମେ ଏଇଠି ଛିଡ଼ା ହେଇଛୁ। ଏଇଠି ଦେଖିପାରୁଥିବେ ଆପଣ, ତରବୁଜ ଏରିଆ ରଖା ହେଇଛି। ଆମେ ଏଇଠି ଜୁସ୍ ପିଇବୁ, କଟାକଟି ଚାଲିଛି। ଦେଖିପାରୁଥିବେ, ସାଗରର ମୋର ଏଇଠି ଜୁସ୍ ପିଉଛୁ।
ବଢ଼ିଆ ହେଇଛି।